ଅର୍ଶଦୀପ ବୋଲିଂ କଲାବେଳେ ଦେଖନ୍ତି ନାହିଁ ମା', କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ପାକିସ୍ତାନ ବିପକ୍ଷ ମ୍ୟାଚରେ ବିଜୟ ସହ ଟି-20 ବିଶ୍ୱକପ୍ ଅଭିଯାନ କରିଛି ଭାରତ। କୋହଲିଙ୍କ ବିସ୍ଫୋରକ ବ୍ୟାଟିଂ ଓ ଅର୍ଶଦୀପଙ୍କ ଘାତକ ବୋଲିଂ ଟିମ୍ ଇଣ୍ଡିଆକୁ ଏହି ରୋମାଞ୍ଚକ ବିଜୟ ଭେଟି ଦେଇଥିଲା। ପ୍ରଥମ ବିଶ୍ୱକପ୍ ମ୍ୟାଚରେ ହିଁ ନିଜର ଦମଦାର ବୋଲିଂ ବଳରେ ଦେଶବାସୀଙ୍କୁ ମନ କିଣିଛନ୍ତି ଅର୍ଶଦୀପ। ପାକିସ୍ତାନର ଇନିଂରେ ଅର୍ଶଦୀପଙ୍କ ଓଭରରେ ପ୍ରତି ବଲ ଦେଖିବାକୁ ଚାହିଁ ରହିଥିଲେ ଦେଶବାସୀ। ବିଶ୍ୱକପରେ ଅର୍ଶଦୀପଙ୍କ ପକାଇଥିବା ପ୍ରଥମ ଓଭରର ପ୍ରଥମ ବଲରେ ହିଁ ପାକିସ୍ତାନର ଅଧିନାୟକ ବାବର ଆଜମଙ୍କୁ ଆଉଟ୍ କରି ଟିମ୍ ଇଣ୍ଡିଆର ଡ୍ରାଇଭର ସିଟ୍କୁ ରଖିଥିଲେ ଅର୍ଶଦୀପ। ପରବର୍ତ୍ତୀ ଓଭରରେ ପୁଣି ଥରେ ପାକିସ୍ତାନର ଭରସାଯୋଗ୍ୟ ବୋଲର ରିଜୱାନଙ୍କୁ ଆଉଟ୍ କରି ପାକିସ୍ତାନର ଟପ୍ ଅର୍ଡରକୁ ଧ୍ୱଂସ କରିଥିଲେ ଅର୍ଶଦୀପ। ଯେତେବେଳେ ଅର୍ଶଦୀପଙ୍କ ଘାତକ ବୋଲିଂକୁ ପୁରା ଦେଶବାସୀ ଦେଖୁଥିବା ଓ ସେଲିବ୍ରେଟ କରୁଥିବା ବେଳେ, ସେତେବେଳେ ତାଙ୍କ ମା ପୁଅର ବୋଲିଂକୁ ଦେଖୁନଥିଲେ। ଆଉ ଏହା ପଛର କାରଣ ଜାଣିଲେ ଆପଣ ବି ଚକିତ ହେବେ। ଅର୍ଶଦୀପଙ୍କ ପ୍ରଦର୍ଶନକୁ ନେଇ ତାଙ୍କ ମା ବାପା ବେଶ ଗର୍ବିତ। କିନ୍ତୁ ପୁଅର ବୋଲିଂ ଦେଖୁନଥିଲେ ମା ବଲଜିତ କୌର। ଯେବେଠାରୁ ଅର୍ଶଦୀପ ଭାରତ ପାଇଁ ଖେଳିବା ଆରମ୍ଭ କରିଛନ୍ତି, ସେବେଠାରୁ ସେ ପୁଅର ଲାଇଭ୍ ବୋଲିଂ ଦେଖୁନାହାନ୍ତି। ଏ ସମୟରେ ସେ ଗୁରୁଦ୍ୱାର ଯାଆନ୍ତି, ନଚେତ ଗୁରୁ ନାନକଙ୍କ ଦେବାଳୟରେ ପୂଜା କରନ୍ତି। କାରଣ ଅର୍ଶଦୀପ ସବୁବେଳେ ଟିମ୍ ଇଣ୍ଡିଆର କଠିନ ସମୟରେ ବୋଲିଂ କରିଥାନ୍ତି। ମୁଁ ଖେଳ ବାବଦରେ କିଛି ଜାଣେ ନାହିଁ, କିନ୍ତୁ ଅର୍ଶଦୀପଙ୍କ ବିପକ୍ଷରେ କେହି ଅଧିକ ସ୍କୋର କରନ୍ତୁ ତାହା ମୁଁ ଚାହେଁ ନାହିଁ। ତେବେ ଅର୍ଶଦୀପଙ୍କ ବାପା ମା କହିଛନ୍ତି, ଯେତେବେଳେ କଷ୍ଟ ଅଧିକ ହୁଏ, ସେତେବେଳେ ଖରାପ ଖେଳିବା କାରଣରୁ ଅର୍ଶଦୀପ ସୋସିଆଲ ମିଡିଆରେ ଟ୍ରୋଲ କରାଯାଏ। ବାପା ଦର୍ଶନ ସିଂ କହିବା ଅନୁଯାୟୀ, ମୁଁ ଏହାକୁ ଅଣଦେଖା କରିବାକୁ ଚେଷ୍ଟା କରେ, କିନ୍ତୁ ବଲଜିତ ଏହାକୁ ସହଜରେ ଗ୍ରହଣ କରିପାରନ୍ତି ନାହିଁ। ଅର୍ଶଦୀପଙ୍କ ନାଁରେ ଖରାପ ପୋଷ୍ଟ ଦେଖିବା ବଲଜିତ କାନ୍ଦି ପକାନ୍ତି।